Poll would be 13th November and 20th November, both Wednesdays. And date of counting would be 23rd 11, that is Saturday. With this, we end our presentation with the request that through you, that all the voters of Jharkhand and Maharashtra कृपया बाहर आइए, कृपया वोट करिए। लोकतंत्र के उत्सव में आपकी भागीदारी के हम बहुत ही रिक्वेस्ट करते हैं, अपील करते हैं आपसे। Thank you very much.
So by elections. So we will come back. We'll come back. So we'll come back.
Okay, sorry. By elections also. By elections. We have 48 ACs and 2 PCs in 15 states. They will also undergo the elections this time. All the 48 ACs and 2 PCs, the schedule would be like this. All the except 1 AC and 1 PC, where because of the festivities and some reason, all 47 ACs and 1 PC of Kerala would undergo the election along with the phase 1 of Jharkhand. The same schedule, 13th November would be date of poll, and only for 2 ACs, one for assembly and one for parliament. That is Kedarnath in Uttarakhand, because on 12th there is gazetted holiday and dispersal of the parties takes place on that day. Therefore, it is on 20th. And similarly for Maharashtra, except that everything would be during the first phase. Thank you very much.
Thank you. Thank you, sir, for the very comprehensive briefing. Now we will take questions from the media. Please, the gentleman in the blue shirt, please. Thank you.
Sir, मेरा नाम प्रशांत लीला रामदास है। मैं न्यूज़ 18 लोकमत से हूँ।
ଆପଣ ଶୁଣୁଥିଲେ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନ ପୁରା ତାରିଖ ଘୋଷଣା କରିଛନ୍ତି, ବିଗୁଲ ବାଜିଛି, ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବଡ଼ କଥା କି ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ, କିନ୍ତୁ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ। ସେ ତାରିଖ ହେଉଛି ଯେତେବେଳେ ନଭେମ୍ବର 20ରେ ମହାରାଷ୍ଟ୍ରରେ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ହେବ ମହାରାଷ୍ଟ୍ରରେ ନିର୍ବାଚନ ଏବଂ ନଭେମ୍ବର 23ରେ ଭୋଟ ଗଣତି ହେବ। ମୋଟ ଆସନ ହେଉଛି ମହାରାଷ୍ଟ୍ରରେ 288 ଏବଂ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କୁ ମହାରାଷ୍ଟ୍ର ସମ୍ପର୍କରେ କହୁଛୁ, ନଭେମ୍ବର 20ରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ, ନଭେମ୍ବର 23ରେ ହେବ ଭୋଟ ଗଣତି। ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ଭୋଟ ହେବ। ମହାରାଷ୍ଟ୍ରରେ 288 ପାଇଁ ଭୋଟ ନିଆଯିବ। ମହାରାଷ୍ଟ୍ରରେ 9 କୋଟି 63 ଲକ୍ଷ ଭୋଟର ଅଛନ୍ତି, ଅର୍ଥାତ୍ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 20ରେ 9 କୋଟି 63 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। 288 ଆସନ ପାଇଁ ଭୋଟ ନିଆଯିବ। ସେହିପରି ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡରେ ନଭେମ୍ବର 23ରେ ଝାଡ଼ଖଣ୍ଡର ଭୋଟ ଗଣତି ହେବ। ଝାଡ଼ଖଣ୍ଡର 81 ଆସନରେ ମତଦାନ ହେବ, ତାପରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଦୁଇଟି ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପର୍ଯ୍ୟାୟ ଭୋଟ 13 ନଭେମ୍ବର ହେବାକୁ ଥିବା ବେଳେ ଅନ୍ୟ ଦ୍ୱିତୀୟ ପର୍ଯ୍ୟାୟ ଭୋଟ 20 ନଭେମ୍ବରରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଗୋଟିଏ ଦିନରେ ଭୋଟ ଗଣତି ହେବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର। ନଭେମ୍ବର 23ରେ 81 ଆସନରେ ମତଦାନ ହେବ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟର ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଅନ୍ୟପଟେ ମହାରାଷ୍ଟ୍ର ଉପରେ 288 ଆସନ ପାଇଁକି ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ। ଯେତେବେଳେ ପୁରା ତାରିଖ ଘୋଷଣା କରାଯାଇଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ଝାଡ଼ଖଣ୍ଡ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଏବଂ ବିଗୁଲ ବାଜିଛି। ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ମାହୋଲ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛି। ଯେତେବେଳେ ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯେତେବେଳେ ମହାରାଷ୍ଟ୍ର ପାଇଁ ଏବଂ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ। ମହାରାଷ୍ଟ୍ରରେ ଭୋଟ ଗ୍ରହଣ ତାରିଖ ରହିଛି ନଭେମ୍ବର 20, ଭୋଟ ଗଣତି ହେବ ନଭେମ୍ବର 23। 288 ଆସନ ପାଇଁ ନଭେମ୍ବର 20ରେ ପାଖାପାଖି 9 ଲକ୍ଷରୁ ଅଧିକ ଭୋଟର, 9 କୋଟି 63 ଲକ୍ଷ ଭୋଟର ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। 288 ଆସନ ପାଇଁ ଭୋଟ ନିଆଯିବ। 9 କୋଟି 63 ଲକ୍ଷ ଭୋଟର ସେମାନେ ଭୋଟ ଦେବେ। ଇଏ ହେଉଛି ମହାରାଷ୍ଟ୍ରରେ। ଆପଣଙ୍କୁ କହି ରଖୁଛୁ, ଅନୁମାନ ମଧ୍ୟ କରାଯାଉଥିଲା ହୁଏତ ଗୋଟିଏ କିମ୍ବା ଦୁଇଟି ପର୍ଯ୍ୟାୟରେ ଭୋଟ ହୋଇପାରେ, କିନ୍ତୁ ନିର୍ବାଚନ କମିଶନ ଯେଉଁ ବଡ଼ ଘୋଷଣା କରିଛନ୍ତି ପ୍ରେସ୍ ମିଟ୍ରେ, ନଭେମ୍ବର 20ରେ ଭୋଟ ନିଆଯିବ। ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ରର ସେଠାକାର ଲୋକ ନିଜର ମତାଧିକାର ସାବ୍ୟସ୍ତ କରିବେ। 9 କୋଟି 73 ଲକ୍ଷ ଭୋଟର ଭୋଟ ଦେବେ ଏବଂ ଭୋଟ ଗଣତି ହେବ କେବେ ନା ନଭେମ୍ବର 23ରେ। ନଭେମ୍ବର 20ରେ ମତାଧିକାର ସାବ୍ୟସ୍ତ କରିବେ, ଭୋଟ ଗଣତି ହେବ ନଭେମ୍ବର 23ରେ। ଇଏ ହେଉଛି ମହାରାଷ୍ଟ୍ର ପାଇଁକି ଯେତେବେଳେ ବଡ଼ ଘୋଷଣା ହୋଇଛି। କେବଳ ସେତିକି ନୁହେଁ, ଯଦି ଦେଖିବା ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ, ଯୋଉଠି ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ, କିନ୍ତୁ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି। ସେ ଦୁଇଟି ଡେଟ୍ ମଧ୍ୟ, ତାରିଖ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, 13 ନଭେମ୍ବର ଏବଂ 20 ନଭେମ୍ବର। 13 ନଭେମ୍ବର ଏବଂ 20 ନଭେମ୍ବରରେ ଏଇ ଦୁଇଟି ତାରିଖ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ନଭେମ୍ବର 13 ଏବଂ ନଭେମ୍ବର 20। ନଭେମ୍ବର 20ରେ ଆପଣ ଜାଣନ୍ତି ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନ ରହିଛି, ଅର୍ଥାତ୍ ସେ ଗୋଟିଏ ଦିନରେ ଦୁଇ ରାଜ୍ୟରେ ନିର୍ବାଚନ ହେବ, ମତାଧିକାର ସାବ୍ୟସ୍ତ କରିବେ ଭୋଟର। କିନ୍ତୁ ଏଠି ନଭେମ୍ବର 13ରେ ଏବଂ ନଭେମ୍ବର 20 ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଗୋଟିଏ ଦିନରେ ଭୋଟ ଗଣତି ହେବାକୁ ଯାଉଛି ସେ ନଭେମ୍ବର 23। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଯେଉଁ ଆସନ ରହିଛି ସେଠି ମଧ୍ୟ ଉପନିର୍ବାଚନ ହେବ। ୱାୟନାଡ ସହିତ ଉପନିର୍ବାଚନ ତାରିଖ ମଧ୍ୟ ଯେତେବେଳେ ଘୋଷଣା ହୋଇଛି ଏବଂ ଏହି ସମୟରେ ହିଁ ଉପନିର୍ବାଚନ ହେବ। ବଡ଼ କଥା, ନିର୍ବାଚନୀ ବିଗୁଲ ବାଜିଛି, ଯାହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି। ଏବଂ ଯେତେବେଳେ ମହାରାଷ୍ଟ୍ର କଥା କହିବା, 288 ଆସନ, ସେଠି ମଧ୍ୟ ବେଶ ଚଳଚଞ୍ଚଳ ରହିଛି। 26 ନଭେମ୍ବରରେ ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଏବଂ ନଜର ରହିଛି କି ବଡ଼ କଥା କି ଆପଣଙ୍କୁ କହି ରଖୁଛୁ, ନଭେମ୍ବର 13, ନଭେମ୍ବର 20ରେ ଝାଡ଼ଖଣ୍ଡରେ ଭୋଟ ଦୁଇଟି ପର୍ଯ୍ୟାୟରେ, ନଭେମ୍ବର 23ରେ ଝାଡ଼ଖଣ୍ଡରେ ଭୋଟ ଗଣତି ହେବ। ଝାଡ଼ଖଣ୍ଡରେ 29,562 ପୋଲିଂ ଷ୍ଟେସନ ମଧ୍ୟ ରହିଛି, ଯାହା ଆପଣ ଶୁଣୁଥିଲେ ପ୍ରେସମିଟ୍ରେ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ କହୁଥିଲେ। ଏବଂ ଦୁଇଟି ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। କିନ୍ତୁ ମହାରାଷ୍ଟ୍ର ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ ଏବଂ ମହାରାଷ୍ଟ୍ରର ମହାୟୁତିର ମହାରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ନିର୍ବାଚନ ମାହୋଲ ମଧ୍ୟ ବେଶ ସରଗରମ ହେଲାଣି, କିଏ ସରକାର ହାତେଇବ ଯାହାକୁ ନେଇକି ପୁରା ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଏବଂ ଏ କ୍ଷେତ୍ରରେ ଆଜି ତାରିଖ ଘୋଷଣା ହୋଇଯାଇଛି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ନିର୍ବାଚନୀ ବିଗୁଲ ବାଜିଯାଇଛି। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ପ୍ରେସମିଟ୍ରେ ନିର୍ବାଚନ କମିଶନ ଆପଣ ଶୁଣୁଥିଲେ ବିସ୍ତୃତ ଭାବରେ ଡିଟେଲ୍ସରେ କହିଛନ୍ତି, ଦୁଇ ରାଜ୍ୟର ନିର୍ବାଚନ ନେଇ ତାରିଖ ଘୋଷଣା କରିବା ପରେ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ହରିୟାଣା, ଜାମ୍ମୁ କାଶ୍ମୀର ନିର୍ବାଚନ ପରେ ଏବେ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନକୁ ନେଇକି ପୁରା ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପକ୍ଷରୁ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ମହାରାଷ୍ଟ୍ରରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ପୁରା ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳିପାରେ, ମହା ଲଢ଼େଇ ଦେଖିବାକୁ ମିଳିପାରେ, ଏନଡିଏ ଭର୍ସେସ୍ ଇଣ୍ଡିଆ ମେଣ୍ଟ ଭିତରେ ଲଢ଼େଇ ହୋଇପାରେ ମହାରାଷ୍ଟ୍ରରେ। ସେହିପରି ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ପୁରା କମବ୍ୟାକ୍ କରିବାକୁ ପୁରା ଚେଷ୍ଟା କରୁଛି। ଜେଏମ୍ଏମ୍ ମଧ୍ୟ ପୁରା କ୍ଷମତାକୁ ଫେରିବାକୁ ପୁରା କସରତ ମଧ୍ୟ କରୁଛି। ଏ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏଇ ଦୁଇ ରାଜ୍ୟ ଉପରେ, ଏଇ ଦୁଇ ଚର୍ଚ୍ଚିତ ରାଜ୍ୟ ଉପରେ ପୁରା ସାରା ଦେଶବାସୀଙ୍କ ନଜର ରହିଛି। ଯେହେତୁ ମହାରାଷ୍ଟ୍ରରେ କ'ଣ ହେବ ଏବଂ 288 ଆସନ ପାଇଁ ଭୋଟ ନିଆଯିବ, ଅନେକ ହେଭି ୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବ। ବଡ଼ କଥା କି ଗୋଟିଏ ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି ଏବଂ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ଭୋଟ ହେବ ଏବଂ ଦୁଇ ରାଜ୍ୟରେ କିନ୍ତୁ ନଭେମ୍ବର 23ରେ ଭୋଟ ଗଣତି ହେବ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ପାଇଁକି। ବଡ଼ କଥା, ଏହାକୁ ନେଇକି ରାଜନୈତିକ ହଲଚଲ ମଧ୍ୟ ବଢ଼ିଲାଣି। ମହାରାଷ୍ଟ୍ରରେ ଗୋଟିଏ, ଝାଡ଼ଖଣ୍ଡରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ଝାଡ଼ଖଣ୍ଡ ପାଇଁକି ଆମେ ଦେଖୁଛୁ ପୁରା ଭାରତୀୟ ଜନତା ପାର୍ଟି ଜେଏମ୍ଏମ୍ କୋଉଭଳି ଭାବରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି ପୁରା କମବ୍ୟାକ୍ କରିବାକୁ ପୁରା ଚେଷ୍ଟା କରୁଥିବା ବେଳେ ଜେଏମ୍ଏମ୍ ମଧ୍ୟ ପୁରା କସରତ ମଧ୍ୟ ଆରମ୍ଭ କରିଦେଇଛି। ଏବଂ ବଡ଼ କଥା କି କିଏ ବାଜିମାତ କରିବ ତାପରେ ତ ସମସ୍ତଙ୍କ ନଜର, କିନ୍ତୁ ତାରିଖ ଘୋଷଣା ହେଇଗଲା। ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ ନିର୍ବାଚନୀ ତତ୍ପରତା, ସବୁ ଦଳ ନିଜର ପ୍ରଚାରକୁ ଜୋରଦାର କରିବେ, ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିବ। ଯେତେବେଳେ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ପୁରା ଝାଡ଼ଖଣ୍ଡକୁ ପୁଣି ଅକ୍ତିଆର କରିବାକୁ ଇଣ୍ଡିଆ ମେଣ୍ଟ ପୁରା ଚେଷ୍ଟା ଚଳାଇବ, ବିଜେପି ମଧ୍ୟ କ୍ଷମତାକୁ ଆସିବାକୁ ସବୁ ପ୍ରକାର କସରତ ମଧ୍ୟ ଆରମ୍ଭ କରିଦେଇଛି ଏବଂ ମହାରାଷ୍ଟ୍ର।